ପଞ୍ଚାୟତ ନିର୍ବାଚନ ପୁର୍ବରୁ ଆଳି ବିଧାୟକଙ୍କ ପୂଜା ଭେଟି। ରାଜକନିକା ବ୍ଲକର କଟକ ଚାନ୍ଦବାଲି ମୁଖ୍ୟ ରାଜପଥକୁ ସଂଯୋଗ କରୁଥିବା କଣ୍ଟପଡା ବଜାର ପାଖରେ ଥିବା ଓସ୍ତିଆ ଛକଠାରୁ ଚନ୍ଦନ ପୋଖରୀ ଛକ ସହିତ ଅଶୋକ ବଜାର ଏବଂ ଗଂଜା ଗ୍ରାମ ପର୍ଯ୍ୟନ୍ତ ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ପଥପାର୍ଶ ଆଲୋକିକରଣ ପ୍ରୋଜେକ୍ଟର ଉଦ୍ଘାଟନ ହୋଇଯାଇଛି। ଏହା ସହ ବିଧାୟକ ପ୍ରତାପ ଦେବ ପ୍ରତିଶ୍ରୁତି ଦେଇଛନ୍ତି କି ରାଜକନିକା ବ୍ଲକର କଣ୍ଡିଆହାଟଠାରୁ ଆରମ୍ଭ କରି ବରାଡିଆ ବଜାର, ଜୟନଗର, ଆୟତନ, କାଟଣା ଆଦି ସମସ୍ତ ଗ୍ରାମାଞ୍ଚଳର ରାସ୍ତାରେ ଆଲୋକୀକରଣ କରାଯିବ।
ଗତ ସାଧାରଣ ନିର୍ବାଚନରେ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ଅଞ୍ଚଳବାସୀଙ୍କର ଯାହା ଚାହିଦା, ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଆମ ଲୋକ ଚାହାନ୍ତି। କାହିଁକି ଶିକ୍ଷାର ପ୍ରସାର ହେଇଛି, ଗମନାଗମନ ପ୍ରସାର ହେଇଛି, ଲୋକ ପ୍ରଗତିଶୀଳ ହେଇଛନ୍ତି, ଘରେ ଘରେ ପାନୀୟ ଜଳ ଏବଂ ସହରୀ ସୁବିଧା, ଷ୍ଟ୍ରିଟ୍ ଲାଇଟିଂ, ଏସବୁ ଜିନିଷ ଏବଂ ସ୍ମାର୍ଟ କ୍ଲାସ୍, ଏସବୁ କଥା ଯେଉଁଟା ଅଛି ସେ ଦିଗରେ ଆମେ ଅଗ୍ରସର ଅଛୁ। ପାନୀୟ ଜଳ ପ୍ରକଳ୍ପ ଅଲରେଡ଼ି ଆମେ ଟେକଅପ୍ କରି କାମ ଆରମ୍ଭ କରିସାରିଛୁ ଏବଂ ଆଜି ଯେଉଁଟା କରାଗଲା ଏଇଟା ଆଗେ ଗୋଟେ ଅର୍ବାନ୍ ଆମ୍ୟୁନିଟିଜ୍ ଯେଉଁଟା ଗ୍ରାମାଞ୍ଚଳରେ ନଥିଲା, ଆମର ଷ୍ଟ୍ରିଟ୍ ଲାଇଟିଂ କରାହେବ। ଏଇଟା କେବଳ ଯେ କଣ୍ଟପଡ଼ା ବଜାର ଆଜି କରାହେଲା ସେ କଥା ନୁହେଁ, ଏଇଭଳି ଯେତେକ ପୀଠସ୍ଥଳୀ ଅଛି ଆମ ନିର୍ବାଚନ ମଣ୍ଡଳୀରେ ଏବଂ ବଡ଼ ଦାଣ୍ଡ ରାସ୍ତା ଗୁଡ଼ା ଯେମିତି ଅଛି ବା ଯେଉଁଠି ଧାର୍ମିକ ପୀଠ ଯେମିତି ଅଛି, କାଟଣା କପିଳେଶ୍ୱର ହେଲେ କି ଆପଣଙ୍କ ଆରଡ଼ି ରାସ୍ତା ହେଲା କିମ୍ବା ଆଳି ଲକ୍ଷ୍ମୀବରାହ ହେଲେ କି ଆପଣଙ୍କର ବଜରପୁର ଠାକୁରାଣୀ ହେଲେ, ଏଇଭଳି ଯେଉଁ ଜାଗା ପୀଠସ୍ଥଳୀ ଏବଂ ଶିଆଳିଆ ହେଲା, ତ ଇଏ ସବୁ ଜାଗାରେ ଆମେ ଆଲୋକୀକରଣ କରିବୁ। ଜନସାଧାରଣ କିଭଳି ଭାବରେ ସୁବିଧା ଦିଆଯିବ ତା ବ୍ୟବସ୍ଥା ମଧ୍ୟ କରିବୁ। ଆଜି ଆମେ କଣ୍ଟପଡ଼ା ଆଉ ଗଞ୍ଜା ଗାଁ ଏ ଦୁଇଟା ଆମେ ଟେକଅପ୍ କଲୁ। ୟା ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକ ପୂର୍ଣ୍ଣମୀ ଭିତରେ ଆମର ବରାଡ଼ିଆ ବଜାର ସରିବ, ଜୟନଗର ବଜାର ସରିବ, ଆୟତନ ବଜାର ସରିବ, କାଟଣା ବଜାର ସରିବ ଏବଂ ଆପଣ କଣ୍ଟପଡ଼ା ଛକ ପାଖରୁ ଅବଦୁଲ ମନ୍ଦିର ସରିବ ଏବଂ ଆପଣଙ୍କର ନମତରା ପଞ୍ଚାୟତ ଅଫିସ ପାଖରୁ ଇନ୍ଦିରା ଗାନ୍ଧୀ ଛକ ପର୍ଯ୍ୟନ୍ତ।
କେତେ ଟଙ୍କାର ପ୍ରୋଜେକ୍ଟ ସାର୍ ଥିଲା? କେତେ ଟଙ୍କାର ପ୍ରୋଜେକ୍ଟ?
କୋଉଟା ଟୋଟାଲ?
ହଁ, ଆଜି।
ଟୋଟାଲ ଆପଣଙ୍କର 2 କୋଟି 48 ଲକ୍ଷ ଟଙ୍କା ପ୍ରୋଜେକ୍ଟ। ଆଳି କନିକା ମିଶିକି 2 କୋଟି 48 ଲକ୍ଷ ଟଙ୍କାର ବିଦ୍ୟୁତକରଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣଙ୍କର ନଭେମ୍ବର ଶେଷ ଡିସେମ୍ବର 15 ତାରିଖ ସୁଦ୍ଧା ଆମେ ସାରିବୁ।
ଅଶୋକ ବଜାରରୁ ଥାନା ପର୍ଯ୍ୟନ୍ତ ଅନ୍ଧାର ଅଛି।
କରାଯିବ। ଆପଣ କ'ଣ ଭାବୁଛନ୍ତି ଯେ ଆଉ ଦୀପ ତଳ ଅନ୍ଧାର ରଖିଦେବୁ? ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଜନପ୍ରଚଳ ଯେଉଁଠି ଆଗେ ସନ୍ଧ୍ୟା ପରେ ବ୍ଲକରେ କାମ ନାହିଁ। ଯାହା ଆପଣ ଯେଉଁ ଜାଗା କଥା କହିଲେ, ଥାନା ହଉ ବା ମେଡ଼ିକାଲରେ ତ ଅଲରେଡ଼ି ଲାଇଟ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଏଠି ସକାଳ ସନ୍ଧ୍ୟା ସଦାବେଳେ ଭିଡ଼ ସଦାବେଳେ, ଯେଉଁଠି ଜନବସତି ଜନପ୍ରଚଳନତା ଯେଉଁଠି ଅଛି ତାକୁ ଆଗେ ଦିଆଯିବ।
ଧନ୍ୟବାଦ।
ମୁଁ ପ୍ରମିଳା ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ମହିଳା ଜନତା ଦଳ।
କ'ଣ କହିବେ ଆଜି ଯେଉଁ ମାନ୍ୟବର ବିଧାୟକ ଆଳି ନିର୍ବାଚନ ମଣ୍ଡଳୀର ପ୍ରତାପ କେଶରୀ ଦେବ ଯେଉଁ ଆଲୋକୀକରଣ କଲେ, ସେ ସମ୍ବନ୍ଧରେ କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ। ଆଜି ଦଶହରାରେ ଆମର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ମହୋଦୟ ରାଜକନିକାବାସୀଙ୍କୁ ପୂଜା ଭେଟି ଦେଇଛନ୍ତି, ଯାହାକି ଗଞ୍ଜାଘାଟ ପାଖରୁ ଆରସା ପର୍ଯ୍ୟନ୍ତ ଆଲୋକୀକରଣ କରିଛନ୍ତି, ଯାହାକି 2 କିଲୋମିଟର ଭିତରେ। ଆଉ ଅନ୍ୟ ସବୁ ଯାହା ରହିଲା ପର୍ଯ୍ୟାୟକ୍ରମେ ତାକୁ ଫୁଲଫିଲ୍ କରିବେ ବୋଲିକି ପ୍ରତିଶ୍ରୁତି ଦେଇକି ଗଲେ, ଯାହାକି ଆମର ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଇଯିବ।
ଶ୍ରୀରାମ ପୁରୁଷୋତ୍ତମ ନରହରେ।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।